ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ସମସ୍ତେ ୟେସ୍ ବୋଲି ଲେଖିବ, ଯଦି ମୋ ଭଏସ୍ ପହଞ୍ଚି ପାରୁଛି ସମସ୍ତଙ୍କ ପାଖରେ। ତ ସ୍ପେଶାଲି ଯେଉଁମାନେ ଆମର RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି RHT main ପାଇଁ, ତ କିଛିଟା ଇନଫର୍ମେସନ୍ ପ୍ରଥମେ ମୁଁ ଦେବି। ତ ଯେଉଁମାନେ ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଅଗଷ୍ଟ ମାସରେ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖୁଛି, ଅଗଷ୍ଟ ମାସ ଆପଣଙ୍କର ଯାହାକି ଟେଣ୍ଟେଟିଭଲି କହି ରଖୁଛି, ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାର ଅଛି। ଏବଂ ଯେଉଁମାନେ ଆମର ପ୍ଲାଟଫର୍ମରେ ଥିଲେ, ଯେଉଁମାନେ ଆମର ବ୍ୟାଚ୍ରେ ଥିଲେ, ତ କହି ରଖୁଛି, ରେଗୁଲାର ବେସିସ୍ରେ ସେମାନଙ୍କ ପାଇଁ କ୍ଲାସ୍ ହେବ ଏବଂ ଅନଲିଷ୍ଟେଡ଼ ହେଇକି କ୍ଲାସ୍ ହେବ, ପବ୍ଲିକ୍ ହେବ ନାହିଁ। ଠିକ୍ ଅଛି। ୟାର ପ୍ଲେ ଲିଷ୍ଟ ମୁଁ ପ୍ରୋଭାଇଡ଼ କରିଦେବି ଏବଂ ତା ସହିତ PDF ମଧ୍ୟ ତୁମେମାନେ ପାଇଯିବ, ଯେଉଁଭଳିଆ ଗୁଗଲ୍ ଡ୍ରାଇଭ୍ରେ ଡାଉନଲୋଡ଼୍ କରୁଥିଲ। ତ ବିଶେଷ କରିକି ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି, ତା ସହିତ ହିଷ୍ଟ୍ରି, ଜୋଗ୍ରାଫି, ୟାର ବି ମଧ୍ୟ ମୁଁ ମକ୍ ଟେଷ୍ଟ କ୍ୱେଶ୍ଚନ୍ ମଧ୍ୟ ତିଆରି କରିବି, ଯେଉଁଟାକି ଆମେ ଡେଲି ବେସିସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍। ଆପଣମାନେ ଭିଡ଼ିଓ ରିଜଲ୍ୟୁସନ୍କୁ ଟିକେ ବଢ଼େଇ ଦେବେ, ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନ୍ ଆପଣମାନଙ୍କୁ ଭିଜିବୁଲ୍ ହେବ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which of the following statement are true regarding the assessment for learning? Assessment for ଲର୍ଣ୍ଣିଂକୁ ନେଇକି ଯଦି ଆମେ ଦେଖିବା, ଆମକୁ ଚାରୋଟି ଅପସନ୍ ଦେଇଛି। ତ ସେ ଚାରୋଟି ଅପସନ୍ ଭିତରୁ କେଉଁଟା ଆମର କରେକ୍ଟ ହେବ, ଆମକୁ ସେ ପଚାରିଛି। ଭଲ ଭାବରେ ଆପଣମାନେ କ୍ୱେଶ୍ଚନ୍କୁ ପଢ଼ନ୍ତୁ, କ'ଣ କହିଛି କ୍ୱେଶ୍ଚନ୍। ତ ପ୍ରଥମ ଅପସନ୍କୁ ଯଦି ଆମେ ଷ୍ଟଡି କରିବା, ପ୍ରଥମ ଅପସନ୍ ଆମକୁ କ'ଣ କହିଛି? ପ୍ରଥମ ଅପସନ୍ କହିଛି, all errors must be marked with red circles in the notebook to induce fear. ତ ପ୍ରଥମ କଥା ଫିଅର୍, ଆପଣମାନଙ୍କର ଏଠି ନେଗେଟିଭ୍ ଇମୋସନ୍ କଥା କହିଛି ଯେ ଆମେ ପିଲାମାନେ ଯେଉଁ ଭୁଲ କରୁଛନ୍ତି, ସେ ଭୁଲ ଗୁଡ଼ାକୁ ଆମେ କ'ଣ କରିବା? ରେଡ଼୍ ସାର୍କିଲ୍ କରିବା। ଏବଂ ରେଡ଼୍ ସାର୍କିଲ୍ କରିବା ଦ୍ୱାରା କ'ଣ ହେବ ନା ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ତ ଏଇ ଯେଉଁ ଉକ୍ତିଟା ରହିଛି, ଏଇଟା ହେଉଛି ଆପଣଙ୍କର ଭୁଲ। ସେକେଣ୍ଡ ଅପସନ୍ କ'ଣ କହିଛି? Error should be used as opportunities to know about the students learning. ପିଲାମାନେ ଯଦି ଭୁଲ କରିବେ, ସେଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ସୁଯୋଗ, କାରଣ ସେମାନେ ଭୁଲରୁ ହିଁ ଶିଖିଥାନ୍ତି। ଆମେ ସମସ୍ତେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଆମେ କ'ଣ କରିଥିଲେ? ପଢ଼ିଥିଲେ। ଠିକ୍ ଅଛି। ତେଣୁ ଏଇଟା ହେଉଛି ଆପଣଙ୍କର କରେକ୍ଟ ଅଛି। ନେକ୍ସଟ ଯଦି ଆମେ ଦେଖିବା ଯେ ଥାର୍ଡ଼ I କହିଛି, peer assessment can be used as a way of feedback to each other. ନିଶ୍ଚିତ ଭାବରେ ପିର୍ ଆସେସମେଣ୍ଟଟାକୁ ଆମେ ୟୁଜ୍ କରିବା, କାରଣ ପ୍ରତ୍ୟେକ ପିଲା ଯେଉଁ ପିର୍ ଆସେସମେଣ୍ଟ ଦ୍ୱାରା ସେମାନେ କ'ଣ ପାଇପାରନ୍ତି? ପରସ୍ପର ମଧ୍ୟରେ ଗୋଟେ ଫିଡ଼ବ୍ୟାକ୍ ପାଇପାରନ୍ତି। ଯେତେବେଳେ ତାଙ୍କ ଭିତରେ ଗୋଟେ ଆପୋଷ କ'ଣ ହେବ? ଆସେସ୍ ହେବ। ଠିକ୍ ଅଛି। ତ ଇଏ ଅପସନ୍ ବି ଆପଣଙ୍କର କ'ଣ ଅଛି? ଠିକ୍ ଅଛି। ନେକ୍ସଟ ଅପସନ୍ କହୁଛି ଯେ patterns in students errors must be taken care by the teacher. ଯେ ପିଲାମାନେ କେଉଁ ପ୍ରକାରର ଭୁଲ କରୁଛନ୍ତି, ତ ସେ ଭୁଲର ପ୍ୟାଟର୍ନଟାକୁ ବି ଆମେ ଟିଚର ହିସାବରେ ଜାଣିବା ଦରକାର। ତ ଇଏ ବି କ'ଣ ଅଛି? ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର 4 ଯେଉଁଟା ରହିଛି ଆପଣଙ୍କର, ସେକେଣ୍ଡ I, third I ଆଉ IV, ଏଇ ଯେଉଁ କ'ଣ ରହିଛି ଆପଣଙ୍କର ତିନୋଟି ଷ୍ଟେଟମେଣ୍ଟ ଠିକ୍ ଅଛି, ମାତ୍ର ପ୍ରଥମ ଅପସନ୍ଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following kind of assessment becomes assessment as learning for the students? Assessment as learning ବାବଦରେ ଆମକୁ ଏଠି ପଚାରିଛି। ୟା ଭିତରେ କେଉଁଟା ଆମେ ଗୋଟେ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ରୂପରେ ଆମେ କାଉଣ୍ଟ କରିବା? ପ୍ରଥମ ଅପସନ୍ ଯଦି ଦେଖିବା, କ୍ୱେଶ୍ଚନ୍ କ'ଣ କହିଛି?
ପ୍ରଥମ ଅପସନ୍ରେ ଆପଣମାନଙ୍କୁ ଦେଇଛି assessment done by the teacher at the end of the session। ଇଏ ହେବନି, କାରଣ ଇଏ ଏଣ୍ଡ ଅଫ୍ the session କଥା କହିଛି, ମାନେ ଇଏ ହେଉଛି ଆପଣଙ୍କର ସମେଟିଭ୍। ଠିକ୍ ଅଛି। ନେକ୍ସଟ ଅପସନ୍ କ'ଣ ଅଛି ଆପଣମାନଙ୍କର? Assessment done by the special educator before the session. Before the session ହେବ ମାନେ ଏଇଟା ହେଉଛି ଆପଣଙ୍କର କ'ଣ ହେବ? ତେଣୁ କହୁଛି assessment done by special educator before the session। ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ହେଉଛି ଆପଣମାନଙ୍କର କ'ଣ ରହୁଛି? ସମେଟିଭକୁ ସେ କ'ଣ କରୁଛି? ପ୍ରମୋଟ୍ କରୁଛି। ଠିକ୍ ଅଛି। ତ ଇଏ ବି ଆପଣଙ୍କର କ'ଣ ହେବ? ଭୁଲ ହେବ। ସେଲ୍ଫ ଆସେସମେଣ୍ଟ ଆମେ ଜାଣିଛନ୍ତି, ପିର୍ ଆସେସମେଣ୍ଟ ବା ଯେଉଁଟାକୁ ଆମେ କହିଥାନ୍ତି ସେଲ୍ଫ ଆସେସମେଣ୍ଟ ବା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଯେଉଁଥିରେ କି ଆପଣଙ୍କର ସେଲ୍ଫ ଆସେସମେଣ୍ଟ ଆସିବ, ତା ସହିତ ପିର୍ ଆସେସମେଣ୍ଟ ବି ଆସିବ। ତେଣୁ ଅପସନ୍ ନମ୍ବର ସିଟା ହେଉଛି ଆପଣଙ୍କର କ'ଣ ଅଛି? କରେକ୍ଟ ଅଛି, ଯେଉଁଟା ହେଉଛି assessment as learning for the students, ଯେଉଁ ସେଇଟା ହେଉଛି ଆପଣମାନଙ୍କର self assessment. Next, formative assessment is done dash at the end of the session, through the standardized test only, throughout the teaching learning process, by a special educator only. Correct answer କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟଟା ଆମେ କେତେବେଳେ କରିବା? ଅବଭିୟସଲି ଆମେ ସହଜ କ୍ୱେଶ୍ଚନ୍ ଏଇଟା। କରେକ୍ଟ ଆନ୍ସର୍ ହେଉଛି throughout the teaching learning process। Option number C ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ସେକେଣ୍ଡ। ତେଣୁ throughout the teaching learning process ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following is correct in the context of assessment? ଆସେସମେଣ୍ଟକୁ ନେଇକି ଆମେ ଯଦି କହିବା, କେଉଁଟା ଆପଣଙ୍କର କରେକ୍ଟ ଅଛି? କେଉଁଟା ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ଓନ୍ଲି ୱାର୍ଡ଼ ଅଛି ନା? ଓନ୍ଲି ୱାର୍ଡ଼ ଅଛି, ପ୍ରଥମ ଦୁଇଟା ଅପସନ୍ ଆପଣଙ୍କର ଆରାମସେ କଟିଯିବ। Assessment should be done only through the standardized test. Formative assessment occurs at only at the end of the instruction. ଇଏ ବି ଆପଣଙ୍କର ଭୁଲ ଅଛି। Criterion reference test use norms. Criterion reference ଟେଷ୍ଟଟାକୁ ଆମେ ନର୍ମ ହିସାବରେ ନେବା। ଆମେ ପଢ଼ିଥିଲେ ଦୁଇ ପ୍ରକାର ରେଫରେନ୍ସ ଟେଷ୍ଟ ଯେଉଁ ରହିଛି ଆପଣଙ୍କର, ଗୋଟେ ହେଉଛି ଆପଣଙ୍କର କ୍ରାଇଟେରିଆନ୍ ରେଫରେନ୍ସ, ଆଉ ଗୋଟେ ହେଉଛି ନର୍ମ ରେଫରେନ୍ସ ଟେଷ୍ଟ। ତ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ କ'ଣ ହୁଏ ନା ଗୋଟେ ସ୍ପେଶାଲ କ୍ରାଇଟେରିଆ କ'ଣ କରାଯାଏ, ରଖାଯାଏ। ଆଉ ନର୍ମ ରେଫରେନ୍ସ ଟେଷ୍ଟରେ ପିଲାମାନଙ୍କର ଟେଷ୍ଟକୁ ନେଇକି ଆମେ କ'ଣ କରିବା, ଗ୍ରୁପରେ ଆମେ କ'ଣ କରିବା, କମ୍ପେୟାର କରିବା। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ସିଟା ଯେଉଁ ଦେଇଛି, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ ଆମେ ନର୍ମସକୁ ୟୁଜ୍ କରିବାନି, ଆମେ ଷ୍ଟୁଡେଣ୍ଟମାନଙ୍କୁ ୟୁଜ୍ କରିବାନି। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର 3ଟା ବି ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। ଠିକ୍ ଅଛି। ଆରେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଆଉ ନର୍ମ ରେଫରେନ୍ସ ଟେଷ୍ଟ ହେଉଛି ଆପଣଙ୍କର ଭିନ୍ନ। କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ କ୍ରାଇଟେରିଆ ରହିବ ଆଉ ନର୍ମ ରେଫରେନ୍ସ ଟେଷ୍ଟରେ ନର୍ମସ୍ ରହିବ। ନର୍ମସ୍ ମିନ୍ସ ଆମେ କ'ଣ କରିବା, ପିଲାମାନଙ୍କର ଇଣ୍ଡିଭିଜୁଆଲ ପିଲାମାନଙ୍କର ଯେଉଁ ରହିଛି ରେଜଲ୍ଟକୁ ନେଇକି ଆମେ ଗ୍ରୁପରେ କ'ଣ କରିବା, ଆମେ କମ୍ପେୟାର କରିବା। ତେଣୁ ୟାର ଗୋଟିଏ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର 4 ହେବ, ଯେଉଁଟାକି assessment for learning involves the self assessment by the students also. ଆମେ ପଢ଼ିକି ଆସିଥିଲେ ଯେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ଆପଣମାନଙ୍କର କ'ଣ ହେବ, ସେଲ୍ଫ ଆସେସମେଣ୍ଟ ବି ହେଇପାରିବ। କେମିତି ନା ସେଲ୍ଫ ଆସେସମେଣ୍ଟ ଦ୍ୱାରା ପିଲାମାନେ କ'ଣ ହେଉଛନ୍ତି, ନିଜର କ'ଣ କରିପାରୁଛନ୍ତି ନା ନିଜର ପ୍ରୋଗ୍ରେସକୁ ମଧ୍ୟ ସେମାନେ ନିଜେ କ'ଣ କରିପାରୁଛନ୍ତି, ଜାଣିପାରୁଛନ୍ତି। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 4 ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। Next question, a purposeful assessment should have the following characteristics. ଗୋଟେ ପର୍ପଜଫୁଲ୍ ଆସେସମେଣ୍ଟର କେଉଁ ପ୍ରକାରର ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅଛି ବୋଲି ସେ ପଚାରୁଛି। ପ୍ରଥମ ଅପସନ୍ ତ ଆପଣମାନେ ଦେଖୁ ଦେଖୁ କହିପାରିବେ ଯେ ଇଏ କେବେ ବି ଫିଅର୍ ଆଉ ଷ୍ଟ୍ରେସ୍ କେବେ ବି ଏନହାନ୍ସ କରିବ ନାହିଁ। ପ୍ରଥମ ଅପସନ୍ ଭୁଲ। ସେକେଣ୍ଡ ଅପସନ୍ କ'ଣ କହିଛି? ଇଏ ଫିଡ଼ବ୍ୟାକ୍ ଯୋଗାଇଥାଏ। ଠିକ୍ ଅଛି, ଏଟାକୁ ହୋଲ୍ଡ କରିକି ରଖିବା। ଥାର୍ଡ଼ ଅପସନ୍ କହୁଛି it is should be done only। Only ଅଛି ତ ଆମେ ତାକୁ କ'ଣ କରିବା, କାଟିଦେବା। ଏବଂ ତା ସହିତ ଏଠି ଆପଣମାନଙ୍କୁ ଆମେ କେବଳ end of the ଇୟର୍ରେ ଆମେ ଆସେସ୍ କରିବା, ନୋ। ଆଉ ଗୋଟେ ହେଉଛି comparative evaluation of the difference ବା ଡିଫରେନ୍ସିଏଟ୍ ବିଟୱିନ୍ the students, ଏବଂ ଯାହା ବି ଆମେ ଆସେସ୍ କରିବା ତ ସେଇଟାକୁ କମ୍ପାରେଟିଭଲି କରିବା। ତ ଇଏ ବି ଆପଣଙ୍କର ଭୁଲ ହେଇଯିବ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମେ ଗୋଟେ ପର୍ପଜଫୁଲ୍ ଆସେସମେଣ୍ଟ କାହିଁକି କରିବା ନା ଗୋଟେ ଫିଡ଼ବ୍ୟାକ୍ ପାଇଁ। ବୁଝିପାରୁଛ କି ନାହିଁ? ବୋଥ୍ ଫିଡ଼ବ୍ୟାକ୍ଟା ରହିବ କାହା କାହା ଭିତରେ? ଟିଚରମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ। ଠିକ୍ ଅଛି, ଟିଚର ବି ଜାଣିପାରିବେ କ'ଣ ରହିଛି ତାଙ୍କର ଟିଚିଂ ପ୍ରୋସେସ୍, ଆଉ ପିଲାମାନେ ବି ସେମାନଙ୍କର ପ୍ରୋଗ୍ରେସକୁ ମଧ୍ୟ କ'ଣ କରିପାରିବେ? ଜାଣିପାରିବେ। Next question, the main objective of continuous and comprehensive evaluation. ଯେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଆରାମସେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? କୋଉଟା ହେବ କରେକ୍ଟ ଆନ୍ସର୍? ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଥିରେ ବିଶେଷ କରିକି କ'ଣ ଦେଖାଯାଏ ନା ହେଉଛି ଥଟ୍ ପ୍ରୋସେସ୍କୁ। ଠିକ୍ ଅଛି, ପିଲାର ଥଟ୍ ପ୍ରୋସେସ୍କୁ ଦେଖାଯିବ। ତା ସହିତ ଡି ଏମ୍ଫାସାଇଜ୍ କରାଯିବ କ'ଣ? ପିଲା ଯେମିତି ରୁଟ୍ ମେମୋରାଇଜ୍ ନ କରୁ। ଠିକ୍ ଅଛି, ରୁଟ୍ ମେମୋରାଇଜେସନ୍କୁ ଏଥିରେ ଗୁରୁତ୍ୱ ଦିଆଯାଏ ନାହିଁ। ରୁଟ୍ ମେମୋରାଇଜେସନ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର 2ଟା ହେବ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଟିକେ ଭଲସେ ପଢ଼ିବ, ଛୋଟ ଛୋଟ ଅକ୍ଷର ଅଛି, ମୋବାଇଲ ସ୍କ୍ରିନ୍କୁ ଟିକେ ରୋଟେଟ୍ କରିଦେବ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, what are the good practice of making students portfolio? ଏଠି ପୋର୍ଟଫୋଲିଓ ଆପଣମାନଙ୍କର ଆସେସମେଣ୍ଟ ଟୁଲ୍ ବାବଦରେ ଏଠି କହିଛି, what are the good practice of making students portfolio? ଆମେ ଯେତେବେଳେ ପିଲାମାନଙ୍କର ଗୋଟେ ପୋର୍ଟଫୋଲିଓ ବନେଇବା, ତ ୟା ଦେହରେ କେଉଁଟା ଗୋଟେ ଭଲ ପ୍ରାକ୍ଟିସ୍ ରହିବା ଦରକାର? ପ୍ରଥମ ଅପସନ୍କୁ ଭଲସେ ପଢ଼ିବା। ପ୍ରଥମ ଅପସନ୍ କହିଛି, select the work to be include in the portfolio on the basis of specific reason. ଆମେ ଯେତେବେଳେ ପୋର୍ଟଫୋଲିଓଟେ ବନେଇବା, ତ ସେତେବେଳେ ଗୋଟେ ସ୍ପେସିଫିକ୍ ରିଜନ୍କୁ ନେଇକି ବନେଇବା। ବୁଝିପାରୁଛ? ଏବଂ ଆମେ ଜାଣିଥିଲେ, ଆମେ ଯେତେବେଳେ ପୋର୍ଟଫୋଲିଓ ବାବଦରେ ପଢ଼ିଥିଲେ, ତ ସେତେବେଳେ ମୁଁ କହିଥିଲି ଯେ ପୋର୍ଟଫୋଲିଓରେ କିଛି ସ୍ପେସିଫିକ୍ ୱାର୍କକୁ କ'ଣ କରାଯାଏ? ଇନକ୍ଲୁଡ଼ କରାଯାଏ। ତେଣୁ ପ୍ରଥମ ଅପସନ୍ଟା ଆପଣଙ୍କର ହେଇପାରିବ। ଠିକ୍ ଅଛି, ସେକେଣ୍ଡ ଅପସନ୍କୁ ଆସିବା। କହିଛି, ସେକେଣ୍ଡ ଅପସନ୍ କହିଛି, select all item of the work of a students to be put in the portfolio. ପିଲା ଯାହା ବି କରୁଛି, ସବୁ ୱାର୍କ ଗୁଡ଼ାକୁ ଆମେ କ'ଣ କରିବା? ପୋର୍ଟଫୋଲିଓର ସ୍ଥାନ ଦେବା ନା। ଏଠି ଆମକୁ ସ୍ପେସିଫିକ୍ କଥା କହିଛି, ଏଠି ଆମକୁ କହିଛି ସବୁ। ତ ଯଦି ନେବା, ସ୍ପେସିଫିକ୍କୁ ନେବା, ସବୁ ନେଇପାରିବା ନାହିଁ। ତାପରେ କହିଛି, making the child select her or his work to be put in the portfolio. Making child select. ଠିକ୍ ଅଛି, ଏଠି କ'ଣ ହେବ ନା ପିଲାମାନଙ୍କୁ ସେମାନେ ସେମାନଙ୍କର କାର୍ଯ୍ୟକୁ ସିଲେକ୍ଟ କରିବା ପାଇଁ କ'ଣ କରାଯିବ? ଦିଆଯିବ ଏବଂ ଯାହା ସେମାନେ ଚୁଜ୍ କରିଥିବେ, ସେଇଟାକୁ ନେଇକି ଆମେ ପୋର୍ଟଫୋଲିଓରେ ସ୍ଥାନ ଦେବା। ତ ଇଏ ବି ଆପଣମାନଙ୍କର ହେଇପାରିବ। ଠିକ୍ ଅଛି, ଆଉ ଗୋଟେ ହେଉଛି collecting the range of the students work over a period of time. ଏବଂ ଆମେ ଜାଣିଛନ୍ତି ପୋର୍ଟଫୋଲିଓର ଗୋଟେ ଲିମିଟେସନ୍ କ'ଣ ନା ପୋର୍ଟଫୋଲିଓର ଲିମିଟେସନ୍ ହେଉଛି ଟାଇମ୍ ଟେକିଂ, ନୁହେଁ କି? ଟାଇମ୍ ଟେକିଂ। ତେଣୁ ଇଏ ବହୁତ ଗୁଡ଼ିଏ ସମୟ ନେବ। ତେଣୁ ସେଥିପାଇଁ ଆମେ କ'ଣ କରିବା? ଆମେ ଯାହା ବି ପିଲାମାନଙ୍କର ୱାର୍କକୁ କଲେକ୍ଟ କରିବା, ସେଇଟା ଗୋଟେ ପର୍ଟିକୁଲାର ରେଞ୍ଜ ଭିତରେ ଥିବ ଆଉ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଭିତରେ ଥିବା ଦରକାର। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, ଯେଉଁଥିରେ କି option number A, option number C ଆଉ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କ'ଣ ହେବ? କରେକ୍ଟ ହେବ। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which among the following is different from the characteristics of a good test? ଯେଉଁ ଗୁଡ୍ ଟେଷ୍ଟ ରହିଛି, ତାର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ କେଉଁଟା ଆପଣଙ୍କର ଡିଫରେଣ୍ଟ ରହିବ? ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି, ଆପ୍ଟିଚ୍ୟୁଡ଼। ଆମେ ପଢ଼ିଛନ୍ତି କ'ଣ ରହିବ? ରିଲାଏବିଲିଟି ରହିବ। ରିଲାଏବିଲିଟି ମିନ୍ସ ଆପଣଙ୍କର କନସିଷ୍ଟାନ୍ସନେସ୍। ଠିକ୍ ଅଛି, ଆଉ ଭ୍ୟାଲିଡିଟି ମାନେ ଆମେ ଯେଉଁଥିପାଇଁ ଟେଷ୍ଟଟାକୁ କରୁଛନ୍ତି, ଯଦି ଆମର ସେଇ ଉଦ୍ଦେଶ୍ୟ ପୂରଣ ହେଉଛି, ତାହେଲେ ତାକୁ ଆମେ କହିବା ଭ୍ୟାଲିଡ଼ ରହୁଛି ଟେଷ୍ଟ। ଆଉ ଅବଜେକ୍ଟିଭିଟି ତ ରହିବ ଉଦ୍ଦେଶ୍ୟ। ତେଣୁ ଆପ୍ଟିଚ୍ୟୁଡ଼ଟା ହେଉଛି ଆପଣଙ୍କର କ'ଣ ହେବ? ଡିଫରେଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, assessment for learning includes. Assessment for ଲର୍ଣ୍ଣିଂଟା ଆପଣଙ୍କର କେଉଁଥିରେ ଇନକ୍ଲୁଡ଼ ରହୁଛି? Include assessment before, during and after the teaching learning. ଠିକ୍ ଅଛି, ଆମେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାନ୍ତି। ତ ଫର୍ମେଟିଭ୍ ଆସେସମେଣ୍ଟ ଆମେ କେତେବେଳେ କରିଥାନ୍ତି? ବିଫୋର୍ ହେବ, ଡ୍ୟୁରିଂ ବି ହେବ ଆଉ ଆଫ୍ଟର ବି ହେବ। ତେଣୁ ଇଏ ହେଇପାରିବ। ଆଚ୍ଛା, ସେଲ୍ଫ ଆସେସମେଣ୍ଟ ହେବ କି? ସେଲ୍ଫ ଆସେସମେଣ୍ଟ ଏଠି ଆମକୁ କ'ଣ କହିଛି? Assessment for learning, self assessment. ଆଚ୍ଛା, ଆମେ ଏବେ ଟିକେ ପୂର୍ବରୁ ପଢ଼ିକି ଆସିଲେ ସେଲ୍ଫ ଆସେସମେଣ୍ଟଟା ବି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଭିତରେ ଆସିପାରିବ, କାରଣ ଏଥିରେ ପିଲାମାନେ ନିଜର ଫିଡ଼ବ୍ୟାକ୍ ଜାଣିପାରୁଛନ୍ତି। ତା ସହିତ formal as well as informal procedure। ତ ଆମେ ଫର୍ମାଲ ଆଉ ଇନଫର୍ମାଲ ପ୍ରୋସିଡ଼ିଓର ଆକାରରେ ମଧ୍ୟ ଆମେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କରିପାରିବା। ତ ଇଏ ବି ଆପଣଙ୍କର ଠିକ୍ ଅଛି। ଉଭୟକୁ ଆମେ ଗୁରୁତ୍ୱ ଦେବା ଆଉ ଫିଡ଼ବ୍ୟାକ୍ ତ ରହିବ, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 4 ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not the limitation of an achievement test? ଆମେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଆଚିଭମେଣ୍ଟ ଟେଷ୍ଟ କରୁଛନ୍ତି, ତା ଭିତରେ କେଉଁଟା ଆପଣଙ୍କର ଗୋଟେ ଲିମିଟେସନ୍ ନୁହେଁ? ପ୍ରାଚୀ ପ୍ରଭା ପଣ୍ଡା, କେଉଁଟା ଥିଲା ରେ ପି? ଏଇଠି ଦେଖ, ଆମେ କରିକି ଆସିଥିଲେ। ଏଇଠି ଦେଖ, ଏଇଠି ଦେଖ, self assessment by students also। ଏଇଟା ଆମେ ପଢ଼ିକି ଆସିଥିଲେ, assessment for learning involves self assessment। ଏଇଠି ପଏଣ୍ଟଟାକୁ ଦେଖ ପ୍ରାଚୀ ମ୍ୟାଡ଼ାମ୍, ଏଇଟା ଦେଖ, ଅପସନ୍ ନମ୍ବର 4 ଯଦି ଏଇଠି କରେକ୍ଟ ହେଲା, ତାହେଲେ ସେଠି କାହିଁକି ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା କାହିଁକି ସେଲ୍ଫ ଆସେସମେଣ୍ଟ ସହିତ ଯିବ ନାହିଁ? Just explain me. ଏଠି ଯଦି ସେଲ୍ଫ ଆସେସମେଣ୍ଟଟାକୁ ଗୁରୁତ୍ୱ ଦେଇକି ଆମେ ଯଦି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ରୂପରେ ଆମେ ନେଇପାରିବା, ତାହେଲେ ସେଠି କାହିଁକି ଆମେ ନେଇପାରିବାନି? ଏଠି ତ self assessment by the students also ଦେଇଛି ନା, ବୁଝିହେଉଛି? ତ ଏଠି ଯଦି ନେଇପାରିବା, ତାହେଲେ ସେଠି ବି ନେଇପାରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not the limitation of an achievement test? ଆମେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଆଚିଭମେଣ୍ଟ ଟେଷ୍ଟ କରୁଛନ୍ତି, ତ ସେଇଟା କ୍ୱେଶ୍ଚନ୍ ପଚାରିଛି, କେଉଁଟା ହେଉଛି ଆପଣଙ୍କର ଗୋଟେ ଲିମିଟେସନ୍ ନୁହେଁ? କେଉଁଟା ହେବ correct answer? Scores in achievement test may not be exact measure of the achievement. କେଉଁଟା ନୁହେଁ ସେ କହିଛି। କ'ଣ ହେବ କରେକ୍ଟ ଆନ୍ସର୍? ସ୍କୋରଟା, ଆମେ ଯେଉଁ ସ୍କୋର ପାଉଛନ୍ତି, ଆଚିଭମେଣ୍ଟ ଟେଷ୍ଟର ଯେଉଁ ସ୍କୋର ପାଉଛନ୍ତି, ସେଇଟା ଆପଣଙ୍କର ଏକ୍ଜାକ୍ଟ ସ୍କୋର ହେଇନପାରେ। ଠିକ୍ ଅଛି, ତ ଏଟା ହେଉଛି ଗୋଟେ ଲିମିଟେସନ୍, ଏଟା ଗୋଟେ ଲିମିଟେସନ୍ ହେଇନପାରେ। ଆମେ ଯେତେବେଳେ ପିଲାମାନଙ୍କୁ ଆଚିଭମେଣ୍ଟ କରୁଛୁ, ତାଙ୍କର ଆଚିଭମେଣ୍ଟ ଟେଷ୍ଟ କରୁଛନ୍ତି, ତ ସେତେବେଳେ ଯେଉଁ ସ୍କୋରଟା ଆସୁଛି, ସେଇଟା ତାଙ୍କର ଏକ୍ଜାକ୍ଟ ଆଚିଭମେଣ୍ଟ ବି ହେଇନପାରେ। ପିଲା ହୁଏତ କେଉଁଠି ଘୋଷି ଦେଇଥିବ ବା କପି କରିଦେଇଥିବ। ତେଣୁ ଏଟା ଗୋଟେ ଲିମିଟେସନ୍ ଭିତରେ ଆସୁଛି। ତାପରେ factors like standard of teaching, ଆଉ ଗୋଟେ ହେଉଛି completion of curriculum may not be measured। ତ ଇଏ ବି ଠିକ୍ ଅଛି। ଆମେ ଆଚିଭମେଣ୍ଟ ଟେଷ୍ଟ କରିଦେଲେ ଆମେ ଆମର ଟିଚିଂର ଷ୍ଟାଣ୍ଡାର୍ଡ଼ ଟିଚର ହିସାବରେ ଜାଣିପାରିବା ଆଉ କରିକୁଲମ୍ କେତେ କମ୍ପ୍ଲିସନ୍ ହେଇଛି ତାକୁ ବି ଜାଣିପାରିବା। ତ ଏଇଟା 100% ଟ୍ରୁ ନୁହେଁ। ଠିକ୍ ଅଛି, ଇଏ ବି ଆପଣଙ୍କର କ'ଣ ଅଛି? ଠିକ୍ ଅଛି। ତାପରେ କ'ଣ କହୁଛି? It is good for critical examination of the content and method of the teaching. ଆମର ଯେଉଁ ରହିଛି କ'ଣ, କ୍ରିଟିକାଲ ଏକ୍ଜାମିନେସନ୍ ଯେଉଁ ରହିଛି ହେଲା, ଯେଉଁ କଣ୍ଟେଣ୍ଟ ପାଇଁ, ତ ଏଇଟା ହେଉଛି ଭଲ ଏବଂ ତା ସହିତ ମେଥଡ଼ ଅଫ୍ ଟିଚିଂ ପାଇଁ ବି ଆପଣଙ୍କର ଆଚିଭମେଣ୍ଟ ଟେଷ୍ଟଟା ଭଲ। ତ ଏଇଟା ଆପଣମାନଙ୍କର କଦାପି ହେବ ନାହିଁ। ଆଉ ଗୋଟେ କହିଛି, achievement score of the students differ in similar type of achievement test. ନିଶ୍ଚିତ ଭାବରେ ଇଏ ବି ହେଉଛି ଆପଣଙ୍କର ଗୋଟେ କ'ଣ ହେବ? ଲିମିଟେସନ୍ ହେବ, କାରଣ ପ୍ରଥମ ଅପସନ୍ ଯାହା, ଅପସନ୍ ନମ୍ବର 4 ବି ପାଖାପାଖି ସମାନ। ତେଣୁ ଅପସନ୍ ନମ୍ବର 3 ହେବ ୟାର correct answer. Next question. Next question କ'ଣ କହିଛି ଦେଖ। Which of the following method should be used for a true evaluation of the students? True evaluation. ୟା ଭିତରେ କ୍ୱେଶ୍ଚନ୍ କହିଛି, କେଉଁଟା ଗୋଟେ ଆମର ଟ୍ରୁ ଇଭାଲୁଏସନ୍ ପାଇଁ ଆମେ ବ୍ୟବହାର କରିବା? Academic evaluation, continuous evaluation, evaluation at the end of the course ନା evaluation after every 6 month? ନିଶ୍ଚିତ ଭାବରେ ଆମେ ସିସିଇକୁ ଗୁରୁତ୍ୱ ଦେଇକି କହିବା, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେବ correct answer. Next question, which one of the following is related to the summative evaluation? Summative evaluation ସହିତ କେଉଁଟା ଆପଣଙ୍କର ରହୁଛି, ରିଲେଟ୍ ରହୁଛି?
ସମେଟିଭ୍ ଇଭାଲୁଏସନ୍ ସହିତ କେଉଁଟା ଆପଣଙ୍କର ରିଲେଟ୍ ରହୁଛି? ସମେଟିଭ୍ ଇଭାଲୁଏସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ସମେଟିଭ୍ ଇଭାଲୁଏସନ୍ ବିଶେଷ କରିକି ଆମେ ଏଟାକୁ ଟର୍ମିନାଲ ଆସେସମେଣ୍ଟ ବୋଲି କହିଥାଉ, ଠିକ୍ ଅଛି, ଯେଉଁଟାକି ଏଟ୍ ଏଣ୍ଡ ଅଫ୍ the ସେସନ୍ରେ କରାଯାଏ। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର 2କୁ ଦେଖିବା। ଏଥିରେ ମଲିକୁଲାର ଆନାଲିସିସ୍ ଦେଖାଯାଏ, ଯେଉଁ ଇନଷ୍ଟ୍ରକ୍ସନାଲ ମେଟେରିଆଲ ଆମେ ବ୍ୟବହାର କରୁଛନ୍ତି ତାର ଏନାଲିସିସ୍କୁ ଗୁରୁତ୍ୱ ଦିଆଯାଏ ନା, ବୁଝି ହେଉଛି? ଅପସନ୍ ନମ୍ବର 4 ହେବ ଏହାର correct answer. Next question, the assessment done during or before instruction. ଏଟା ତ ସମସ୍ତେ କହିପାରିବ ଯେ ଏଟାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାନ୍ତି, ଯେଉଁଟାକି ଡ୍ୟୁରିଂ ହେବ ବା ବିଫୋର୍ ଦି ଇନଷ୍ଟ୍ରକ୍ସନ୍ ହେବ। ତ କରେକ୍ଟ ଆନ୍ସର୍ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି the child can utilize both assessment for learning and assessment of learning. Sorry, child ନୁହେଁ, teacher. The teacher can utilize both assessment for learning and assessment of learning. Assessment for learning ଆଉ assessment of learning ମାନେ ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟକୁ ଜଣେ ଟିଚର ବୋଥ୍ ୟୁଜ୍ କରିପାରିବେ। କ'ଣ ପାଇଁ? ପିଲାର ପ୍ରୋଗ୍ରେସ୍ ଆଉ ଆଚିଭମେଣ୍ଟ ଲେଭେଲକୁ ଜାଣିବା ପାଇଁ, ନା ପିଲାର କ'ଣ ଆବଶ୍ୟକତା ରହିଛି, ଶିକ୍ଷଣ ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ତାର ଷ୍ଟ୍ରାଟେଜି କ'ଣ ନିଆଯିବ ତାକୁ ଜାଣିବା ପାଇଁ, ନା ପିଲାର ଯେଉଁ ରହିଛି ପରଫର୍ମାନ୍ସକୁ ଗୋଟେ ପିରିୟଡ଼ିକ୍ ଇଣ୍ଟରଭାଲରେ କ'ଣ କରିବା ପାଇଁ, ଆସେସ୍ କରିବା ପାଇଁ ଏବଂ ତା ସହିତ ତାଙ୍କର ପରଫର୍ମାନ୍ସକୁ କ୍ଲାରିଫାଇ କରିବା ପାଇଁ, ନା ପିଲାର ପ୍ରୋଗ୍ରେସକୁ ମନିଟର କରିବା ପାଇଁ ଏବଂ ତା ସହିତ ସେମାନଙ୍କ ପାଇଁ ଆମେ କ'ଣ କରିପାରିବା ନା ଆପଣଙ୍କର ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ସେଇ ଷ୍ଟ୍ରାଟେଜିକୁ ଆପଣଙ୍କର, ସରି, ତାଙ୍କର ଯେଉଁ ଗୋଲ୍ ରହିଛି ସେ ଗୋଲ୍କୁ ନିର୍ଦ୍ଧାରଣ କରିବା ପାଇଁ, ତା ସହିତ ଯେଉଁ ଗ୍ୟାପ୍ ରହୁଛି ସେ ଗ୍ୟାପ୍କୁ ମଧ୍ୟ କ'ଣ କରିବା ପାଇଁ, ଫିଲ୍ କରିବା ପାଇଁ, ମିନ୍ସ ଯାହା ବି ସେମାନଙ୍କର ଡିଫିକଲ୍ଟିଜ୍ ରହୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଟିଚର ଏଠି ଅପସନ୍ ନମ୍ବର 3 ହେବ। ଅପସନ୍ ନମ୍ବର 3 କାହିଁକି ହେବ ଶୁଣ, ଏଠି ଦୁଇଟା ଦେଇଛି ନା, assessment for learning. Assessment for ଲର୍ଣ୍ଣିଂରେ ଆମେ କ'ଣ କରିପାରିବା? ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଆମେ ପିଲାର ପରଫର୍ମାନ୍ସକୁ କ'ଣ କରିପାରିବା? ଆମେ ଆସେସ୍ କରିପାରିବା, ଠିକ୍ ଅଛି, ଗୋଟେ ପିରିୟଡ଼ିକ୍ ଇଣ୍ଟରଭାଲରେ, ଠିକ୍ ଅଛି। ତା ସହିତ ଆମେ କ'ଣ କରିପାରିବା? ସାର୍ଟିଫାଇ କରିପାରିବା। ସାର୍ଟିଫାଇ କରିପାରିବା ମାନେ କ'ଣ? ଏଇଟା ସମେଟିଭ୍ ଆସେସମେଣ୍ଟ ଭିତରେ ଆସୁଛି, ଆମେ ସାର୍ଟିଫିକେଟ୍ ପ୍ରଦାନ କରିଥାନ୍ତି, ବୁଝିପାରୁଛ କି ନାହିଁ, ପିଲାର ପରଫର୍ମାନ୍ସକୁ। କିନ୍ତୁ ଅପସନ୍ ନମ୍ବର 4କୁ ଯଦି ଦେଖିବା, ଏଠି କେବଳ କାହା କଥା କୁହାଯାଇଛି? ଏଇଟା କେବଳ ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବାବଦରେ କୁହାଯାଇଛି, ଏଥିରେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବାବଦରେ କୁହାଯାଇ ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ସହିତ ଯିବ, not option number D. ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଆସିବାର ବହୁତ ଚାନ୍ସ ଅଛି, ବୁଝିପାରୁଛ? Next question, summative evaluation is also known as. Summative ଇଭାଲୁଏସନ୍କୁ ଆଉ କ'ଣ କୁହାଯାଏ? ସମେଟିଭ୍ ଇଭାଲୁଏସନ୍କୁ ଆଉ କ'ଣ କୁହାଯାଏ? ସମେଟିଭ୍ ଇଭାଲୁଏସନ୍କୁ ଆଉ କ'ଣ କୁହାଯାଏ? ସମେଟିଭ୍ ଇଭାଲୁଏସନ୍କୁ ଆମେ କ'ଣ କହିଥାନ୍ତି? ସମେଟିଭ୍ ଇଭାଲୁଏସନ୍କୁ ମନେ ରଖ, ସମେଟିଭ୍ ଇଭାଲୁଏସନ୍କୁ ଆମେ କହିଥାନ୍ତି କ'ଣ? ଗୋଟେ ନାଁ ଆମେ ଜାଣିଛନ୍ତି, ଆସେସମେଣ୍ଟ ଅଫ୍, ସରି, ଆସ, ଠିକ୍ ଅଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ବା ଆମେ ଆଉ ଗୋଟେ କହିଥାନ୍ତି କ'ଣ? ପ୍ରଡକ୍ଟ ଇଭାଲୁଏସନ୍ ବୋଲି ଆମେ କହିଥାନ୍ତି, ଯେଉଁଥିରେ କି ପିଲାର ପ୍ରଡକ୍ଟକୁ ଦେଖାଯାଏ, ମାନେ ଯାହା ପିଲା ଶିଖିଛି ତାର ରେଜଲ୍ଟକୁ ଗୁରୁତ୍ୱ ଦିଆଯାଏ। ଆଉ ଗୋଟେ ତା ନାଁ ହେଉଛି କ'ଣ? ଇମ୍ପାକ୍ଟ ଇଭାଲୁଏସନ୍। କ'ଣ ସେଟାକୁ କୁହାଯାଏ? ଇମ୍ପାକ୍ଟ ଇଭାଲୁଏସନ୍, ଠିକ୍ ଅଛି। ଇମ୍ପାକ୍ଟ ହେବ ୟାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 4 ହେବ। ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖ, ନୂଆ ଟର୍ମଟେ ସମେଟିଭ୍ ଆସେସମେଣ୍ଟ ବା ସମେଟିଭ୍ ଇଭାଲୁଏସନ୍କୁ ଆମେ କ'ଣ କହିଥାନ୍ତି? ଇମ୍ପାକ୍ଟ ବୋଲି କହିଥାନ୍ତି, ଠିକ୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କୁହ, which of the following statement best describe the formative evaluation in evaluation procedure? ୟା ଭିତରେ କ'ଣ କହୁଛି ସେ କ୍ୱେଶ୍ଚନ୍ କହୁଛି, Which of the following statement best describe the formative evaluation? ୟା ଭିତରେ କେଉଁଟା ତୁମର ଫର୍ମେଟିଭ୍ ଇଭାଲୁଏସନ୍କୁ ଡେସ୍କ୍ରାଇବ୍ କରୁଛି? ପଢ଼, ଆରାମସେ ପଢ଼, ଆରାମସେ କରିପାରିବ, ଆରାମସେ ପଢ଼। ଦେଖ, ଫର୍ମେଟିଭ୍ ଇଭାଲୁଏସନ୍ଟା ବିଶେଷ କରିକି ଯଦି ଆମେ କହିବା, ଏଥିରେ ଆୱାର୍ଡ଼ ଗ୍ରେଡ୍ କଥା ଏଥିରେ ଗୁରୁତ୍ୱ ଦିଆଯାଇ ନାହିଁ, ବୁଝିପାରୁଛ କି ନାହିଁ? ଏବଂ ତା ସହିତ after having the transacted the course work, ଏଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ଅପସନ୍ ନମ୍ବର 2କୁ ଯଦି ଦେଖିବା, the teacher clarify the doubts of the students in the class itself. Formative ଇଭାଲୁଏସନ୍ରେ teacher କ'ଣ କରିବେ? ଯେତେବେଳେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଚାଲୁଥାଏ, ତ ସେତେବେଳେ ଟିଚର କ'ଣ କରିଥାନ୍ତି? କ୍ଲାରିଫାଇ କରିଥାନ୍ତି ପିଲାମାନଙ୍କର ଡାଉଟ୍କୁ। ତ ଏଇଟା ହେଇପାରିବ, ପଜିଟିଭ୍ ସେନ୍ସରେ ଅଛି, ଦେଖିବା। ତାପରେ ଓଭରଅଲ୍ ପରଫର୍ମାନ୍ସ କଥା ଯେତେବେଳେ କହୁଛି, ସେଟା ସମେଟିଭ୍, ବୁଝିପାରୁଛ? ତେଣୁ ଇଏ ହେଉଛି ଆପଣଙ୍କର କ'ଣ ଅଛି? ଭୁଲ ଅଛି। ତାପରେ the teacher gives the mark to the students, mark କଥା କହିଲେଣି ମାନେ ଇଏ କ'ଣ? ସମେଟିଭ୍। ତେଣୁ ଇଏ ବି ଆପଣଙ୍କର କ'ଣ ହେବ? ଭୁଲ ହେବ। ତେଣୁ ତିନିଟା ଅପସନ୍ ଭୁଲ, ଅପସନ୍ ନମ୍ବର 2 ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଗୋଟେ ଆସରେସନ୍ ତାର ଯେଉଁ ଦେଇଛି, ରିଜନ୍ସ ଦେଇଛି, ତ ଆମେ ଭଲସେ ପଢ଼ିବା। କ୍ୱେଶ୍ଚନ୍ କହିଛି, formative assessment are used for providing the feedback to the learner for improvement. Formative ଆସେସମେଣ୍ଟଟା use କରାଯାଏ ଫିଡ଼ବ୍ୟାକ୍ ଦେବା ପାଇଁ, ପିଲାର କ'ଣ ଇମ୍ପ୍ରୁଭମେଣ୍ଟ ରହୁଛି। ଠିକ୍ ଅଛି, ଆମର ଏଇଟା ଠିକ୍ ଅଛି। ତାର ରିଜନଟା ଯଦି ଦେଖିବା, formative assessment improve the teaching learning process. In light of above statement, sorry, formative assessment improve the teaching learning process. ଠିକ୍ ଅଛି, ଫର୍ମେଟିଭ୍ ଆସେସମେଣ୍ଟଟା ପିଲାର ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ କ'ଣ କରିଥାଏ? ଇମ୍ପ୍ରୁଭ୍ କରିଥାଏ। ଠିକ୍ ଅଛି, ତ ଯାହାଫଳରେ ଆମେ ଯଦି ଦେଖିବା, ଏଥିରେ ପିଲାମାନେ ଗୋଟେ ପ୍ରପର୍ ଫିଡ଼ବ୍ୟାକ୍ ପାଇପାରନ୍ତି। ଠିକ୍ ଅଛି, ତେଣୁ ଆମେ ଯଦି ଦେଖିବା, ଏଥିରେ ବୋଥ୍ ଏ ଆଉ ଆର୍ ଦୁଇଟା କ'ଣ ଅଛି? ଠିକ୍ ଅଛି। ଏବଂ ତା ସହିତ ଆର୍ ହେଉଛି କରେକ୍ଟ ଏକ୍ସପ୍ଲାନେସନ୍ ଅଫ୍ କ'ଣ? ଏର ହେଲା। ତେଣୁ ଅପସନ୍ ନମ୍ବର ଏ ହେବ ଏହାର correct answer. Next, right, Prachi Prabha madam, ଠିକ୍ ଅଛି ଆପଣଙ୍କର, ଆପଣ ଯେଉଁ ଆନ୍ସର୍ ଦେଇଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, in order to identify the individual difference of the learner in the classroom, which of the following can be used by a teacher? ଆମର ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ସେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ ତ ଆମେ କେଉଁଟାକୁ ଟିଚର ହିସାବରେ ୟୁଜ୍ କରିବା? କେଉଁଟାକୁ ଆମେ ଟିଚର ହିସାବରେ ୟୁଜ୍ କରିବା? ଅବଭିୟସଲି ପିଲାର ପ୍ରୋଗ୍ରେସକୁ ଜାଣିବା ପାଇଁ ବା ଆମର ଟିଚିଂ ପ୍ରୋସେସକୁ ଜାଣିବା ପାଇଁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କ'ଣ କରିଥାନ୍ତି? ୟୁଜ୍ କରିଥାନ୍ତି। Next question, formative assessment of EVS, ଯେଉଁ ଏନଭାରମେଣ୍ଟାଲ ଷ୍ଟଡି ରହିଛି, ସେଇଟା assessment for learning, assessment of learning, assessment as learning, assessment about learning, କେଉଁଟା ହେବ କରେକ୍ଟ ଆନ୍ସର୍? EVS, ଆମେ ଯେଉଁ ପିଲାମାନଙ୍କୁ EVS ପଢ଼ଉଛନ୍ତି, ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ। ଦେଖ, ଆମେ ଯେଉଁ EVS ପଢ଼ଉଛନ୍ତି, ସେଥିରେ ଫର୍ମେଟିଭ୍ ଆସେସମେଣ୍ଟରେ ଫର୍ ଲର୍ଣ୍ଣିଂ ଆସିବ, ତା ସହିତ ଏଜ୍ ଲର୍ଣ୍ଣିଂ ଆସିବ। କାହିଁକି ନା EVSରେ ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଦେଇଥାନ୍ତି। ସେ ପ୍ରୋଜେକ୍ଟଟା କିଏ କରନ୍ତି? ନିଜେ ପିଲାମାନେ କରନ୍ତି ନା। ଆମେ ସିନା ପ୍ରୋବ୍ଲେମ୍ ଦେଇଦେଲେ, ତ ସେ ପ୍ରୋବ୍ଲେମଟାକୁ ଆମେ ପ୍ରଥମେ ଫାଇଣ୍ଡ ଆଉଟ୍ କଲେ, ତ ସିଏ ସେଇଟାକୁ ପ୍ରୋଜେକ୍ଟ ଆକାରରେ କ'ଣ କରିବେ? ଉପସ୍ଥାପନା କରିବେ। ତେଣୁ ଏଇ ପ୍ରୋଜେକ୍ଟ ବନେଇବା ଦାୟିତ୍ୱ କାହାର? ପିଲାମାନଙ୍କର। ଯେହେତୁ ଆମେ EVS ପଢ଼ଉଛନ୍ତି, ତେଣୁ ଏ ଆଉ ସି ହେଉଛି ଆପଣଙ୍କର କ'ଣ ହେବ? ଠିକ୍ ହେବ। ଠିକ୍ ଅଛି। Next, which of the following tool can be used for formative assessment in EVS? ଆମେ EVS ରେ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କେଉଁଟାକୁ ବ୍ୟବହାର କରିବା? କ୍ୱେଶ୍ଚନ୍ କହିଛି peer assessment, self assessment, observation, anecdotal record. କେଉଁଟା ହେବ କରେକ୍ଟ ଆନ୍ସର୍?
କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆନେକ୍ଡେଟାଲ ରେକର୍ଡ଼ ହେବ ଏଠି ବେଷ୍ଟ। କାହିଁକି ନା ପିଲା କ'ଣ କରିବ, ଯେତେବେଳେ କ'ଣ କରୁଛି, EVS ପଢ଼ୁଛି, ବୁଝିପାରୁଛ କି ନାହିଁ? EVS ପଢ଼ୁଛି, ତ ଏଠି ଆପଣଙ୍କୁ ଟୁଲ୍ ପଚାରିଛି, not technique. ଏଠି ଟୁଲ୍ ପଚାରିଛି, ଟୁଲ୍, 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 ବୁଝିହେଉଛି? ତେଣୁ ଇଏ ହେଉଛି ଆନେକ୍ଡେଟାଲ ରେକର୍ଡ଼। ତ ସେ କ'ଣ କରିବ? ଯାହା ବି ଅବଜରଭେସନ୍ କରିବ, ଯାହା ବି ଦେଖିବ, ତ ସେ ସେଇଟାକୁ କ'ଣ କରିବ? ଡେଟ୍ ୱାଇଜ୍ ସେ କ'ଣ କରିବ? ତାକୁ ଆନେକ୍ଡେଟ୍ କରିବ, ମାନେ ତାକୁ ପ୍ରପର୍ ନୋଟ୍ କରିବ। ବୁଝିହେଲା? ନେକ୍ସଟ କୁହ, in order to pre service the teacher to know his or her values, personality, interest and aptitude, they will use dash. Pre service teacher to know his or her value. ଜଣେ ଟିଚର ତାଙ୍କର ମୂଲ୍ୟବୋଧ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଇଚ୍ଛା, ବୁଝିପାରୁଛ କି ନାହିଁ, ଆଉ ତାଙ୍କର ଅଭିକ୍ଷମତା, ବୁଝିପାରୁଛ କି ନାହିଁ, ତ ଜାଣିବା ପାଇଁ ଚାହୁଁଛନ୍ତି, ହେଲା। ତାହେଲେ କ୍ୱେଶ୍ଚନ୍ ପଚାରୁଛି, ସେ କ'ଣ ୟୁଜ୍ କରିବେ, କେଉଁଟା ୟୁଜ୍ କରିବେ? ସେ ତାଙ୍କର ନିଜର ଜାଣିବା ପାଇଁ, ସେ ତାଙ୍କର ନିଜର ଜାଣିବା ପାଇଁ ଚାହୁଁଛନ୍ତି। ତ ସେ ତାଙ୍କର ନିଜ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ସେଲ୍ଫ ଆସେସମେଣ୍ଟ ଟୁଲ୍କୁ କ'ଣ କରିବେ? ୟୁଜ୍ କରିବେ। ତାଙ୍କର ନିଜର ସେ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ସେ ସେଲ୍ଫ ଆସେସମେଣ୍ଟ ଟୁଲ୍କୁ ହିଁ ୟୁଜ୍ କରିବେ। Next, which of the following is not an informal assessment? ୟା ଭିତରେ କେଉଁଟା ଗୋଟେ ଇନଫର୍ମାଲ ଆସେସମେଣ୍ଟ ଭିତରେ ଆସୁନି? ଇନଫର୍ମାଲ ଆସେସମେଣ୍ଟ ଭିତରେ assignment, observation, rating scale, discussion. Not an informal assessment. ଦେଖ, କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା, ଇନଫର୍ମାଲ ଆସେସମେଣ୍ଟ ଭିତରେ ଅବଜରଭେସନ୍ ଆସିବ, ରେଟିଂ ସ୍କେଲ୍ ଆସିବ ଆଉ ଡିସ୍କସନ୍ ଆସିବ। କିନ୍ତୁ ଏଇଟା ହେଉଛି ଆପଣମାନଙ୍କର ଫର୍ମାଲ ଆସେସମେଣ୍ଟ ଟୁଲ୍। ବୁଝି ହେଉଛି? ଯେଉଁ ଆସାଇନମେଣ୍ଟ ଆମେ ପିଲାମାନଙ୍କୁ ଦେଉଛେ, ଏଥିରେ ଗୋଟେ ପ୍ରପର୍ କ'ଣ ରହୁଛି? ଗୋଟେ ପ୍ରପର୍ ନିୟମ ରହୁଛି। ସେ ନିୟମ ଅନୁସାରେ ସେ ଆସେସମେଣ୍ଟଟାକୁ ଲେଖିବେ। ବୁଝିହେଲା? ଏଥିରେ ବି ନିୟମ ରହୁଛି, କିନ୍ତୁ ବାକି ଏଥିରେ ଟିକେ କମ୍ ରେଷ୍ଟ୍ରିକ୍ସନ୍ ରହୁଛି। ପିଲା ଅବଜରଭେସନ୍ କରିବ। ଅବଜରଭେସନ୍ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ଡାଇରେକ୍ଟ ଅବଜରଭେସନ୍, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜରଭେସନ୍। ବୁଝିହେଲା? Next, which type of evaluation focus on the identification of deficiencies and difficulties of the learner? ପିଲାର ଯାହା ବି ଡେଫିସିଏନ୍ସିଜ୍ ଆଉ ଯାହା ବି ଡିଫିକଲ୍ଟିଜ୍ ରହିଛି, ତ ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କେଉଁ ପ୍ରକାରର ଆସେସମେଣ୍ଟ କରିବା? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ ଏହାର correct answer, diagnostic evaluation. Next, while assessing the learners in EVS, one has to avoid. ଯେତେବେଳେ ଜଣେ ଟିଚର EVSକୁ କ'ଣ କରୁଛନ୍ତି, ଆକ୍ସେସ୍ କରୁଛନ୍ତି, ଆସେସ୍ କରୁଛନ୍ତି, ବୁଝିହେଉଛି କି ନାହିଁ, ତ ସେ କ'ଣ ଆଭଏଡ଼ କରିବା ଦରକାର? ଭେରାଇଟି ୱେକୁ ସେ ୟୁଜ୍ କରିବେ ଇନଫର୍ମେସନ୍ କଲେକ୍ଟ ପାଇଁ, ଏବଂ ଯାହା ବି ସେ ଆସେସ୍ କରୁଛନ୍ତି ତାକୁ ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ରେକର୍ଡ଼ କରିବେ, ଇମିଡ଼ିଏଟ୍ ରେକର୍ଡ଼ କରିବେ ୱିଥ୍ ଏକୁରେଟ୍ ଡିଟେଲ୍ସ। ଆଉ ଗୋଟେ ହେଉଛି କ'ଣ ନା ଗ୍ରୁପ୍ ୱାର୍କ କରିବେ। ଯେତେବେଳେ ସେ ଆସେସମେଣ୍ଟ କରୁଛନ୍ତି, ସେତେବେଳେ ସେ ଗ୍ରୁପ୍ ୱାର୍କ କରିବେ ନା ଟେକ୍ନିକାଲ ଲାଙ୍ଗୁଏଜ୍ ୟୁଜ୍ କରିବେ? ତ ଦେଖ, ୟା ଭିତରେ ଯଦି ବେଷ୍ଟ ଆମେ ଦେଖିବା, ତ ଇଏ ୟୁଜ୍ ହେଇପାରିବ, ଇଏ ୟୁଜ୍ ହେଇପାରିବ, ଆଉ ଗୋଟେ ହେଉଛି ଇଏ ୟୁଜ୍ ହେଇପାରିବ। କିନ୍ତୁ ଏଇ ଯେଉଁ ଟେକ୍ନିକାଲ ଲାଙ୍ଗୁଏଜ୍ କହିଛି, ତ ସେ ଟେକ୍ନିକାଲ ଲାଙ୍ଗୁଏଜଟା ପିଲାମାନେ ହୁଏତ ବୁଝି ନପାରନ୍ତି। ତେଣୁ ଅପସନ୍ ନମ୍ବର 4 ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 4 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଟେକ୍ନିକାଲ ଲାଙ୍ଗୁଏଜ୍। ନେକ୍ସଟ କହୁଛି, what are the essential element of continuous assessment for learning? କେଉଁଟା ଏସେନ୍ସିଆଲ ଏଲିମେଣ୍ଟ ରହିବ ଯେଉଁ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ପାଇଁ? ତୁମର ବେଶୀ କ୍ୱେଶ୍ଚନ୍, 10ଟା ଖଣ୍ଡେ କ୍ୱେଶ୍ଚନ୍ ଆସିବ ହେଉଛି ଆସେସମେଣ୍ଟ ଉପରୁ, ଆଉ 5ଟା ଖଣ୍ଡେ କ୍ୱେଶ୍ଚନ୍ ତୁମର ବାକି ଯେଉଁ ବିଷୟ ରହିଲା। ବୁଝିପାରୁଛ? ପ୍ରଥମେ କହୁଛି, ଯେଉଁ ପାସିଂ ଜଜମେଣ୍ଟ ପାଇଁ ଆମେ ଏକୁ ୟୁଜ୍ କରିବା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ, କେବେ ବି ହେବନି। ପ୍ରଥମ ଅପସନ୍ଟା ଆପଣଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। ତାପରେ ତାପରେ କ'ଣ କହିଛି ନା it has to be built into the learning situation. It has to be built into the learning situation. ଆମେ ଲର୍ଣ୍ଣିଂ ସିଚୁଏସନ୍କୁ ନେଇକି ଏଇଟା ହେଉଛି ଆମେ କ'ଣ କରିବା? ଡେଭଲପ୍ କରିବା। ତ ଇଏ ଠିକ୍ ଅଛି। ତାପରେ ଇଏ ଗୋଟେ ସ୍କୋପ୍ କ'ଣ କରିଥାଏ? ପ୍ରୋଭାଇଡ଼ କରିଥାଏ। କାହା ପାଇଁ ନା ଟିଚର ପାଇଁ। କ'ଣ ନା to adjust their teaching learning methodology. ଯେ ଇଏ ଟିଚରମାନଙ୍କ ପାଇଁ ଗୋଟେ ସ୍କୋପ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ ଯେ ସେମାନଙ୍କର ଟିଚିଂ ଲର୍ଣ୍ଣିଂ ମେଥଡୋଲୋଜିକୁ ଆଡ଼ଜଷ୍ଟ କରିବା ପାଇଁ। ତ ଇଏ ବି ଠିକ୍ ଅଛି। ଆଉ ଏଇଠି ପ୍ରୋଭାଇଡ଼୍ସ ନୋ ସ୍କୋପ୍ ଅଛି ମାନେ ତ ଏକୁ ଆମେ କ'ଣ କରିବା? କାଟିଦେବା। ତେଣୁ ଆଉ ରହିଲା ଦୁଇଟା ଅପସନ୍, ଗୋଟେ ହେଉଛି ବି, ଗୋଟେ ହେଉଛି ସି। ତେଣୁ ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି anecdotal record of learning process of the children is based on. ଯେଉଁ ଆନେକ୍ଡୋଟାଲ ରେକର୍ଡ଼ ରହିଛି ଏଇଟା ଆପଣମାନଙ୍କର କାହା ଉପରେ ପର୍ଯ୍ୟବସିତ? ଆନେକ୍ଡୋଟାଲ ରେକର୍ଡ଼ଟା ଆପଣଙ୍କର କାହା ଉପରେ ପର୍ଯ୍ୟବସିତ? ଓରାଲ ଟେକ୍ନିକ୍, ପ୍ରୋଜେକ୍ଟ ଟେକ୍ନିକ୍ ନା ଆପଣଙ୍କର ଅବଜରଭେସନ୍ ଟେକ୍ନିକ୍ ନା ଆପଣଙ୍କର ଆସାଇନମେଣ୍ଟ? ଆମେ ପଢ଼ିଥିଲେ ଚେକଲିଷ୍ଟ, ରେଟିଂ ସ୍କେଲ୍, ଆଉ ଗୋଟେ ହେଉଛି ଆନେକ୍ଡୋଟାଲ ରେକର୍ଡ଼। ଏଇଗୁଡ଼ାକ ହେଉଛି କାହାର ସାଧନୀ? ଏଗୁଡ଼ାକ ହେଉଛି ଅବଜରଭେସନ୍ ଟେକ୍ନିକ୍ର ଗୋଟେ ଗୋଟେ ସାଧନୀ। ତେଣୁ ଅପସନ୍ ନମ୍ବର 3 ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next question, a teacher goes to the student's notebook and gives the remark. This is called dash. ଜଣେ ଟିଚର ଗଲେ ହେଲା, goes through the student's notebooks and gives the remark. ପିଲାକୁ ସେ ଗୋଟେ ରିମାର୍କ ଦେଲେ। ତ ଏଇଟା ହେଉଛି ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍? ଇଭାଲୁଏସନ୍ ନା ଆସେସମେଣ୍ଟ ନା ଡେଲି ରିମାର୍କ ନା ଆପଣଙ୍କର ନୋଟ୍ ଚେକିଂ? ସବୁ ପିଲା ଇଭାଲୁଏସନ୍ ବୋଲି କହୁଛନ୍ତି। ଦେଖ, ଇଭାଲୁଏସନ୍ ପ୍ରୋସେସ୍ ଏଠି ହେବନି, ଏଠି ହେବ ହେଉଛି ଆସେସମେଣ୍ଟ ପ୍ରୋସେସ୍। କାହିଁକି କହିଲ? ଆସେସମେଣ୍ଟ ପ୍ରୋସେସ୍ରେ ଆମେ କ'ଣ କରିଥାନ୍ତି? ଇଭାଲୁଏଟିଂ କରିଥାନ୍ତି, ମେଜର କରିଥାନ୍ତି, ଗ୍ରେଡ଼୍ ଦେଇଥାନ୍ତି କିମ୍ବା ଗୋଟେ ଡକୁମେଣ୍ଟିଂ କରିଥାନ୍ତି। ବୁଝିପାରୁଛ କି ନାହିଁ? ହେଲା, ଯାହା ପିଲାର କ'ଣ ରହିଛି, ଏକାଡେମିକ୍ ପ୍ରୋଗ୍ରେସ୍ ରହିଛି। ବୁଝିପାରୁଛ? ତ ଏଠି ସେ କ'ଣ କରୁଛନ୍ତି? ପିଲାର ନୋଟବୁକ୍କୁ ଦେଖିଛନ୍ତି ଏବଂ ଗୋଟେ ରିମାର୍କ ଦେଇଛନ୍ତି। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆସେସମେଣ୍ଟ। ଆସେସମେଣ୍ଟ ପରେ ଯେଉଁ ଇନଫର୍ମେସନ୍ଟା କ'ଣ ହେଇଥାଏ, ଗ୍ୟାଦରିଂ କରିକି ରଖାଯାଏ, ସେଇ ଇନଫର୍ମେସନ୍ଟାକୁ ନେଇକି ଯଦି ଆମେ ଗୋଟେ ଜଜମେଣ୍ଟ କରିବା ତାହେଲେ ସେଇଟାକୁ ଆମେ ଇଭାଲୁଏସନ୍ ବୋଲି କହିଥାନ୍ତି। ଏଠି କେବଳ କ'ଣ କରାଯାଇଛି? ଏଠି କେବଳ ରିମାର୍କ ଦିଆଯାଇଛି। ବୁଝିହେଲା? ନେକ୍ସଟ, ରାଇଟ୍ କହୁଛି the performance of a student is compared with the another student. ଏଇଟା ମୁଁ ତୁମମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ରୁ କହିକି ଆସିଥିଲି। ଯେତେବେଳେ ଆମେ ପରଫର୍ମାନ୍ସ, ଗୋଟେ ପିଲାର ପରଫର୍ମାନ୍ସକୁ ଆମେ ଅଲଗା ପିଲା ସହିତ କମ୍ପେୟାର କରିବା, ତ ସେଇଟାକୁ କ'ଣ କୁହାଯାଏ? Criterion reference, diagnostic, summative, non reference, sorry, norm reference. କ'ଣ ହେବ? କ୍ରାଇଟେରିଆନ୍ ରେଫରେନ୍ସରେ ମୁଁ କହିଥିଲି କ୍ରାଇଟେରିଆକୁ ଗୁରୁତ୍ୱ ଦିଆଯାଏ, ତ ଇଏ ହେବନି। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ତ ହେବନି, କାରଣ ଏଥିରେ ପିଲାର ଡିଫିକଲ୍ଟିଜକୁ ଦେଖାଯାଏ। ଆଉ ସମେଟିଭ୍ ଟେଷ୍ଟିଂ ତ ହେଉଛି ତୁମର ଲାଷ୍ଟକୁ ହେବ। ତେଣୁ ନର୍ମ ରେଫରେନ୍ସ, ଯେତେବେଳେ ଅଦର ଷ୍ଟୁଡେଣ୍ଟଙ୍କ ସହିତ କମ୍ପେୟାର କରାଯାଉଛି, ତ ତାକୁ ଆମେ କ'ଣ କହିଥାନ୍ତି? ନର୍ମ ବୋଲି କହିଥାନ୍ତି। ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିছে teacher should provide a range of the teaching learning material and educational resources in the classroom and should encourage the students to explore them. ସେ କହୁଛି ଜଣେ ଟିଚର କ'ଣ କରିବା ଦରକାର? ଯେତେ ପିଲାମାନଙ୍କୁ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ରହିଛି ତାକୁ ପ୍ରୋଭାଇଡ଼ କରିବା ଦରକାର, ତା ସହିତ କିଛି ଏଜୁକେସନାଲ ରିସୋର୍ସ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର, ଆଉ ପିଲାମାନଙ୍କୁ ଏନକରେଜ୍ କରିବା ଦରକାର। କ'ଣ ପାଇଁ ନା ପିଲାମାନେ ଏକ୍ସପ୍ଲୋର କରିପାରିବେ। ଏବଂ ତାପରେ କହୁଛି students are capable the constructing knowledge in the conducive classroom environment. ଏଇଟା କଲେ ପିଲାମାନେ କ'ଣ କରିପାରିବେ? ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିପାରିବେ। ତା ସହିତ ଗୋଟେ ଯେଉଁ ରହିଛି ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟଟା ଗୋଟେ କଣ୍ଡକ୍ଟିଭ୍ ହେବ। ଠିକ୍ ଅଛି, ଗୋଟେ ଇଫେକ୍ଟିଭ୍ କ୍ଲାସରୁମ୍ ଏନଭାରମେଣ୍ଟ ହେବ। ଠିକ୍ ଅଛି। ତେଣୁ ଏଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ। ଏ ଆଉ ଆର୍ ଦୁଇଟା ମଧ୍ୟ ଟ୍ରୁ ଅଛି, ଆଉ ଆର୍ଟା ହେଉଛି correct explanation of the A. Next question କହିଛି advocates of constructivism give importance on.
ଇଏ କାହା ଉପରେ ଗୁରୁତ୍ୱ ଦେଇଥାଏ? ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଚାଇଲ୍ଡ ସେଣ୍ଟର୍ଡ କରିକୁଲମକୁ ଗୁରୁତ୍ୱ ଦେଇଥାଏ। କେଉଁଟା? କନଷ୍ଟ୍ରକ୍ଟିଭିଜିମଟା। Next, knowledge constructivism means? Knowledge constructivism କହିଲେ ଆମେ କ'ଣ ବୁଝିବା? ଏମିତି ଏକ ଫିଲୋସଫି ଯେଉଁଥିରେ କି ଏଜ୍ୟୁମ୍ କରାଯାଇଛି, କ'ଣ ଏଜ୍ୟୁମ୍ କରାଯାଇଛି ନା ପିଲାମାନେ ଆକ୍ଟିଭ ପ୍ରୋସେସ୍, ମାନେ ଯେଉଁ ଆକ୍ଟିଭ ଲର୍ଣ୍ଣିଂ ପ୍ରୋସେସ୍, ମାନେ କହିବାର ଅର୍ଥ ହେଉଛି ପିଲାମାନେ ଲର୍ଣ୍ଣିଂ ପ୍ରୋସେସ୍ରେ ଆକ୍ଟିଭ ରହିବେ ଏବଂ ତା ସହିତ ପିଲାମାନେ ନିଜର ଯେଉଁ ରହିଛି ନଲେଜକୁ ଇଣ୍ଟରନାଲି ସେମାନେ କନଷ୍ଟ୍ରକ୍ଟ କରିପାରିବେ। ଠିକ୍ ଅଛି। ତାପରେ କହିଛି ଇଏ ହେଉଛି ଟିଚର ଯେଉଁ ଟିଚର ସେଣ୍ଟ୍ରେଡ଼ ବା teacher student relationship where the teacher construct the knowledge. Teacher କେବେ କନଷ୍ଟ୍ରକ୍ଟ କରିବେନି ନଲେଜ। ତେଣୁ ଅପସନ୍ ନମ୍ବର ଏଟା ହେଉଛି more appropriate. Next, which of the following statement does not support a belief in the socio constructivism perspective of the learning? Not କହିଛି, not କୋଉଟା ସପୋର୍ଟ କରୁନାହିଁ? ସୋସିଓ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ ଯେଉଁ ରହିଛି ଲର୍ଣ୍ଣିଂର, କୋଉଟା ସପୋର୍ଟ କରୁନାହିଁ? ଟିକେ ଅପସନ୍ ନମ୍ବର 4କୁ ଦେଖ। Only at end of the teaching ଯେଉଁ ଆସେସମେଣ୍ଟଟା କରାଯାଏ, ସେଇଟାକୁ ଆମେ କେବେ ବି କନଷ୍ଟ୍ରକ୍ଟିଭିଜିମକୁ କହିପାରିବା ନାହିଁ। ତେଣୁ ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ହେଲା, ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ, କନଷ୍ଟ୍ରକ୍ଟିଭିଜିମ୍ ଫ୍ରେମ୍ରେ ଆମେ କ'ଣ ଦେଖିବା, ମାନେ ପିଲାମାନଙ୍କୁ କିପରି ଦେଖିବା? ଭେରି ଗୁଡ୍। ଏଟା ଆମେ ବହୁତ ଥର କରିଛନ୍ତି ଯେ ପିଲା ହେଉଛି ଗୋଟେ ପ୍ରୋବ୍ଲେମ୍ ସଲଭର ଆଉ ଗୋଟେ ହେଉଛି scientific investigator. Next, characteristics of social constructivist approach. Social constructivist ଆପ୍ରୋଚ୍ର characteristics, ପିଲାମାନଙ୍କର କଗ୍ନିସନ୍କୁ ଆମେ ଏଠି ଗୁରୁତ୍ୱ ଦେବା ନା ଯେଉଁ ରହିଛି କ'ଣ ନା ଇନଫର୍ମେସନ୍ ଯେଉଁ ରହିଛି, ଇନଫର୍ମେସନ୍କୁ ପିଲାମାନେ କିପରି ପ୍ରୋସେସ୍ କରିଥାନ୍ତି କେଉଁଥିରେ ନା ଲର୍ଣ୍ଣିଂରେ, ତ ତାକୁ ଆମେ ଗୁରୁତ୍ୱ ଦେବା ନା କୋଲାବରେସନ୍ ୱିଥ୍ ଅଦର୍ସ ଉପରେ ଗୁରୁତ୍ୱ ଦେବା ନା ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ଫର୍ the learning ଉପରେ ଆମେ ଗୁରୁତ୍ୱ ଦେବା? କେଉଁଟା ହେବ କରେକ୍ଟ ଆନ୍ସର୍? ଯେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କହିଛି ନା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ ହେଉଛନ୍ତି କିଏ? ଭାଇଗଟ୍ସକି। ବୁଝି ହେଉଛି? ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ? ଭନ୍ ଗ୍ଲାସରଫେଲ୍ଡ। ବୁଝିପାରୁଛ କି ନାହିଁ? ତେଣୁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କହିଛି ମାନେ ଅଦର ଆସିବ, ଅଦର ଅନ୍ୟମାନଙ୍କ ସହିତ ତାର କ'ଣ ରହିବ? କୋଲାବରେସନ୍ ରହିବ। Next, which of the following is or are the characteristics of constructivist approach for teaching learning process? କୋଉଟା ରହିବ? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଯେଉଁ ରହିଛି ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର, କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବୋଲି ପଚାରିଛି। ଏଥିରେ ଟିଚିଂକୁ ଗୁରୁତ୍ୱ ଦେବାନି, ଆମେ ଲର୍ଣ୍ଣିଂକୁ ଗୁରୁତ୍ୱ ଦେବା ନା ପିଲାମାନେ ନିଜର ଏକ୍ସପିରିଏନ୍ସ ଦ୍ୱାରା ଗୋଟେ ମିନିଂକୁ ତିଆରି କରିପାରିବେ ନା ଷ୍ଟୁଡେଣ୍ଟ ସେଣ୍ଟେଡ଼ ହେବ ଏବଂ ତା ସହିତ ଏଥିରେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ରହିବ ସେଥିରେ ଇଣ୍ଟରାକ୍ଟିଭ୍ ଆକ୍ଟିଭିଟିଜ୍ ରହିବ? କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ନିଶ୍ଚିତ ଭାବରେ ଏଥିରେ ଆମେ ଟିଚିଂକୁ ଗୁରୁତ୍ୱ ଦେବାନି, ଏଥିରେ ଲର୍ଣ୍ଣିଂକୁ ଗୁରୁତ୍ୱ ଦେବା। ପିଲା କେତେ ଶିଖୁଛି, ହେଲା, ଇଏ ବି ରହିବ, ଇଏ ବି ରହିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି 2 ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏତିକ କ୍ୱେଶ୍ଚନ୍ ଥିଲା। Thank you. ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହାର PDF ମୁଁ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିଦେବି। PDFକୁ ତୁମମାନେ PDF link ବି ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଦେଇଦେବି, ତ ତୁମମାନେ ସିଷ୍ଟମେଟିକାଲି PDF ମଧ୍ୟ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, thank you, ରହିଲି, ପୁଣି ଦେଖାଯିବ ଆଉ ଗୋଟେ କ୍ଲାସ୍ରେ।